ଲେଭିଟିକସ୍ 20/10, kill the adulterers, ବୟସ୍କମାନଙ୍କୁ ମାରିଦିଅ। Exodus 22.18, kill all the witches, ଧର୍ମ ରକ୍ଷକମାନଙ୍କୁ ମାରିଦିଅ।
वाह बेटा, लगता है तुम गू खा के ही मानोगे।
Leviticus 24/14, phrase number 16, kill the blasphemers of stoning, ଯୋଉମାନେ ପଥରବାଜି କରନ୍ତି ସେମାନଙ୍କୁ ବି ମାରିଦିଅ।
बेटा, तुमसे ना हो पाएगा।
ଏମିତି ନ କହିଲେ ଲୋକମାନେ କେମିତି ବାଇବେଲକୁ ଘୃଣା କରିବେ? ହେଁ, ବାଇବେଲରେ ଯାହା ଲେଖାଯାଇଛି ସେଇଟା କହିଲେ ଲୋକମାନେ ବାଇବେଲକୁ ଘୃଣା କରିବେ କି ନାଇଁ ନା? ତ ବାଇବେଲକୁ ଟିକେ ମସଲା ପକେଇକି, ମିର୍ଚି ଡାଲିକି, ତପି ମିଶ୍ରଙ୍କ ଫ୍ଲେଭର ପକେଇକି ତାକୁ କହିଲେ ସିନା ଲୋକମାନଙ୍କ ଭିତରେ ଜାଗିବ ବାଇବେଲ ବିରୁଦ୍ଧରେ, ଆଉ ସେମାନେ ବାଇବେଲକୁ ଚିରିବେ, ଫାଡ଼ିବେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ରାଗିବେ। ଆରେ, ବାଇବେଲ ଯେମିତି ଲେଖାଯାଇଛି ସେମିତି କହିଲେ କ'ଣ ଲାଭ ହେବ ତପି ମିଶ୍ରର? କିଛି ହେବନି। ତାକୁ ଟିକେ ଭାଙ୍ଗିକି, ତାକୁ ଟିକେ ମୋଡ଼ିକି, ତାକୁ ଟିକେ ମସଲା ପକେଇକି ବା ବନେଇଲେ ଲୋକମାନଙ୍କୁ ମଧ୍ୟରେ ନଫରତ କେମିତି ଜାଗିବ? ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ମୁଁ ଆପଣଙ୍କ ଭାଇ ସଦାନନ୍ଦ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ତପି ଆଜ୍ଞାଙ୍କର ନାଁ ଶୁଣି ଶୁଣି ଆପଣମାନେ ଥକି ଯାଇଥିବେ, କିନ୍ତୁ ୱେଟ୍ ଏ ମିନିଟ୍ ୟାର, ତାଙ୍କର କେତେଟା କ୍ଲିପ୍ସ ଆମେ ଦେଖିବାକୁ ଯାଉଛୁ। ତ ଏଇଟା ତାଙ୍କୁ ଅପମାନିତ କରିବା ପାଇଁ ଜମା ନାହିଁ, ତାଙ୍କୁ ହେୟ ଜ୍ଞାନ କରିବାଟା ଜମା ନାହିଁ। ଯଦି ଜଣେ ବ୍ୟକ୍ତି ଲାଇଭ୍ ଆସିକି କେତେଟା କଥା କହୁଛି, ନିଶ୍ଚିତ ଭାବରେ ସେ ପ୍ରସ୍ତୁତ ହେଇକି ଆସିବା କଥା, ପଢ଼ିକି ଆସିବା କଥା, ଜାଣିକି ଆସିବା କଥା। ଯଦି ନିଜେ ନିଜର ଇଜ୍ଜତ ସେ ରଖୁନାହିଁ, ଆମେ ଦେଖିବା ଲୋକ ରିଆକ୍ଟ କାହିଁକି ଆମେ କରିବା ନାହିଁ? Enjoy the video. Let's start the video.
Bible ଗୋଟେ ବଢିଆ କଥା ଶିଖେଇଛି, କଣ ଜାଣିଛନ୍ତି? ବାଇବେଲ ଡାଇରେକ୍ଟଲି କହିଛି ତମମାନେ ଗୁହ ଖାଅ।
ଗୁହ ଖାଅ।
କେମିତି କହିଛି? ମୁଁ ପ୍ରଥମ ଷ୍ଟାର୍ଟ କରୁଛି, ବାଇବେଲ ଶିଖାଏ ଗୁହ ଖାଇବା।
ଓହୋ ହୋ।
ଯୋଉଟା ଆମ ହିନ୍ଦୁ ସଂସ୍କୃତିରେ ତ ନାହିଁ।
वाह बेटा, लगता है तुम गू खा के ही मानोगे।
ବାଇବେଲ କହୁଛି ଗୁହ ଖାଅ। ଖ୍ରୀଷ୍ଟିଆନ ଧର୍ମରେ ଲେଖା ହେଇଛି ଗୁହ ଖାଇବା କଥା। ହିନ୍ଦୁ ସଂସ୍କାରରେ ତ ନାହିଁ ଏଇଟା, ନାଇଁ କି ଆଜ୍ଞା? ନା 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 ନା, ହିନ୍ଦୁ ସଂସ୍କାରରେ ଗୁହ ଖାଇବାଟା ଲେଖାଯାଇନି ଆଜ୍ଞା। ହିନ୍ଦୁ ସଂସ୍କାରରେ ଗୁହର ଗୁହ ଖାଇବାଟା ଲେଖାଯାଇଛି। ଗୁହର ଗୁହ ଖାଇବେ ହିନ୍ଦୁ ଲୋକମାନେ। ହିନ୍ଦୁ ସଂସ୍କାରରେ ଗୋମୂତ୍ର ପିଇବା ପାଇଁ ଖାଲି କୁହା ହେଉନାହିଁ ଆଜ୍ଞା। ଗୋମୂତ୍ର ତ ଅଳ୍ପ କେତେକ ଲୋକ ପିଉଛନ୍ତି, ଗୋମୂତ୍ର ପିଇବାକୁ ନାହିଁ। ଆରେ, ହିନ୍ଦୁ ଧର୍ମରେ ମଣିଷ ମୂତ୍ରରେ ଯେଉଁ ଟେଷ୍ଟ, ଆହା ହା ହା, ତାକୁ ପୁରା ଧରିକି ପିଇବେ। ଖ୍ରୀଷ୍ଟିଆନ ଲୋକମାନେ ହାଡ଼ ଖାଉଛ, କୁକୁଡ଼ା ହାଡ଼ ଖାଉଛ, ଆଉ ଛେଳି ହାଡ଼ ଖାଉଛ, କିଛି ଜାଣିନ। ସେଠି ଆଉ ଗୋଟେ ଫ୍ଲେଭର ମୁଁ ଆପଣଙ୍କୁ କହୁଛି, ଆମ ତପି ଆଜ୍ଞାଙ୍କ ଭଳି ସେଠି ନା ମଣିଷ ପୋଡ଼େଇଲା ପରେ ଦାହରେ ବଞ୍ଚିଥିବା ସେ ପୋଡ଼ା ହାଡ଼ ଖାଇବା ହେଉଛି ସଂସ୍କୃତି। କ'ଣ ଜାଣିଛ? ଆଜି ତାଙ୍କ ପାଖରେ ଯେଉଁ ମସଲା ଅଛି, ତାଙ୍କେ ପକେଇ ବାଇବେଲରେ ପକେଇ ପକେଇ ପଢ଼ିବେ, ବାଇବେଲର ମିନିଂ ଅଟୋମେଟିକ୍ ବଦଳିଯିବ। ଅଟୋମେଟିକ୍ ବାଇବେଲର ମିନିଂ ଗୁଡ଼ାକୁ ବଦଳିଯିବ। ଆପଣ ଆଗକୁ ଦେଖନ୍ତୁ।
ମାଥିଉ 28 point 19 number, new international version. କଣ କହିଛି? ଭଲ ଭାବେ ଶୁଣନ୍ତୁ। ସବୁ ଖ୍ରୀଷ୍ଟିଆନ, ତମେ ତ ଇଂଲିଶ ପଢି ନଥିବ, ମୁଁ ତ ଆପଣଙ୍କୁ
ନାଇଁ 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 ସାର୍, ଆମେ ଇଂଲିଶ ପଢ଼ିନୁ ପରା ସାର୍। ଇଂଲିଶ ଜାଣିନାହାନ୍ତି ଖ୍ରୀଷ୍ଟିଆନ ଲୋକମାନେ ସାର୍।
ये फंस गया सीएम।
ଏ କାହିଁ ତମେ ଜାଣିନ? ଆଜି ଶୁଣ, ଆଜି ଶୁଣ ଇଂଲିଶ ସାରଙ୍କର ଇଂଲିଶ। ଆଜି ଇଂଲିଶ ୱିଥ୍ ତପି ମିଶ୍ର। ତାଙ୍କର ପଢ଼ିବା ଷ୍ଟାଇଲ୍ ଟିକେ ଦେଖିବ, ତାଙ୍କର ଟ୍ରାନ୍ସଲେଟ୍ କରିବାର ଜ୍ଞାନ ଆପଣ ଆଜି ଦେଖିବେ। ଇଂଲିଶର ଜ୍ଞାନ ଅଗାଧ। ସେ ତପି ମିଶ୍ରଙ୍କ ଆଜ୍ଞାଙ୍କ ଇଂଲିଶର ଅଗାଧ ଜ୍ଞାନରେ ଆଜି ଆମେ ଟିକେ ବୁଡ଼ିଯିବା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
Therefore go and make disciples of
ଆରେ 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 ଆରେ, ଆପଣ ଶୁଣିଲେନି ବୋଧେ? ଆପଣ ଶୁଣିଲେନି ନା? ନାଇଁ ନାଇଁ, ଶୁଣି ନାହାନ୍ତି। ଶୁଣ ଆଉଥରେ।
Therefore go and make disciples, disciples, disciples of
କାଣା ଶୁଣିଲେ? Therefore go make disciples, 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 disciples. ନୂଆ ଶବ୍ଦ, ନୂଆ ଶବ୍ଦ। ଆପଣ ଜାଣିଥିଲେ କି? ଇଂଲିଶ ଆସିଲେ ତ ଇଂଲିଶ ମାଷ୍ଟର ଆଜି ଅଛନ୍ତି ନା, ତାଙ୍କେ ଶିଖାଇବେ। ଡିସିପିଲ୍ସ, ସ୍ଲିପିଂ ପିଲ୍ସ ନାହିଁ, ଡିସିପିଲ୍ସ।
All nations, baptizing them.
ଆରେ ଆରେ, ଶୁଣିଲେନି? ଶୁଣନ୍ତୁ ଆଉ ଥରେ।
Of all nations, baptizing them.
ବାପ୍ଟିଟାଇଜିଂ them. English ଆପଣଙ୍କୁ ଇଂଲିଶ ଏଇଟା ଖାଲି ଟ୍ରେଲରଟା। ଆଗକୁ ଯେଉଁଟା ଅଛି, ଆପଣ ଖାଲି ଗଡ଼ବା ପାଇଁ ଟିକେ ଜାଗା ରଖନ୍ତୁ, ହସି ହସି ଗଡ଼ବା ପାଇଁ। ହସ ନ ଆସିଲେ ବି ଟିକେ ଗଡ଼ି ଦିଅନ୍ତୁ। ଆଖପାଖ କିଏ ପଚାରିଲେ କ'ଣ ହେଉଛି, ଆସିକି ଭିଡ଼ିଓ ଟିକେ ଦେଖିବେ, ଗଡ଼ି ଦିଅନ୍ତୁ ଆଜ୍ଞା।
The name of the Father, ନା, ଏଟା ତ ଆଉ ଗୋଟେ ପଢିଦେଲି ରେ।
ଆରେ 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 ଆରେ।
ସେଇଟା।
ଆଜ୍ଞାଟା ଗାଡ଼ିରେ ବସିକି ପୁରା ଅଲଗା ରାସ୍ତାରେ ପଳେଇଥିଲେ। ଆରେ, ଆଜିକାଲି ତାଙ୍କର ମୁଣ୍ଡ ଗରମ ହେଇଯାଇଛି ନା, ଜଣା ପଡ଼ୁନି କୁଆଡ଼େ କ'ଣ କରାହବ ନା, ଅଲଗା ରାସ୍ତାରେ ମାଡ଼ି ଚାଲିଥିଲେ ଆଜ୍ଞା। ଅଲଗା ପଦ ଧରିକି ଗୁହ ଖାଇବା କଥା କହିବା ପାଇଁ ବୋଲିକି କୁଆଡ଼େ ଅଲଗା ରାସ୍ତାରେ ମାଡ଼ି ଯାଇଥିଲେ। ରିଟର୍ନ, ବାପସ ଆସନ୍ତୁ, ବାପସ ଆସନ୍ତୁ।
ବାପ୍ଟି କର, ବାପ୍ଟିଜାଇଂ, ବାପ୍ଟିଟାଇଜିଂ।
ଶିଖିବ, ଶିଖ। ଖାଲି ଟ୍ରାନ୍ସଲେସନ୍ କରିକି କହିବେ ନାହିଁ ତ ଆଜ୍ଞା, ଆଜି ପଢ଼େଇକି କହିବେ, ଶିଖେଇବେ। ଆପଣ ଜାଣିନାହାନ୍ତି, ଆପଣ ବାପ୍ଟାଇଜିଂ ବାପ୍ଟାଇଜିଂ ବୋଲୁଛନ୍ତି ନା।
ବାପ୍ଟିଜାଇଂ, ବାପ୍ଟିଟାଇଜିଂ, ଯା ହ୍ୱାଟଏଭର ସେ।
बेटा, तुमसे ना हो पाएगा।
Name of the Father and the name of the Son of the Holy Spirit, ପବିତ୍ର ଆତ୍ମାଙ୍କ ବାପା ଆଉ ପୁଅଙ୍କ ନାଁ ନେଇ।
ପବିତ୍ର ଆତ୍ମା। ଆପଣ ଆଜି ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଥିଲେ। ଆଜି ଗୋଟେ ନୂଆ ଫ୍ଲେଭର ଆଡ଼୍ ହେଇଛି। ତପି ମିଶ୍ରଙ୍କ ମସଲା ପଡ଼ିଲା ପରେ ତାର ମିନିଂ ଚେଞ୍ଜ ହୋଇଗଲା। ପବିତ୍ର ଆତ୍ମାଙ୍କର ବାପା ଆଉ ପବିତ୍ର ଆତ୍ମାଙ୍କ ପୁଅ ନାଁରେ ବାପ୍ତିସ୍ମ ଦେବେ ଆଜିରୁ। ଚେଞ୍ଜଡ। ପବିତ୍ର ଆତ୍ମାଙ୍କ ବାପା ଆଉ ପୁଅ। ଇ ଇଂଲିଶ ଟ୍ରାନ୍ସଲେସନ୍ ଆପଣଙ୍କୁ ଆସୁନି ଇଂଲିଶ ଆଜ୍ଞା। ମୋର ଅର୍ଥ
ତମେ ସେମାନଙ୍କୁ ବାପ୍ଟିଟାଇଜ କର।
ହଁ, ବାପ୍ଟିଟାଇଜିଂ କର।
And teaching them to obey everything, and ସେମାନଙ୍କୁ ଶିଖାଅ ସବୁ କିଛି ମାନ ଯୋଉଟା ଏଠି ଲେଖା ହେଇଛି। I have to command you, ମୁଁ ତମକୁ ଏ ଆଦେଶ ଦେଲି। ସେ ଯୋଉ ମୁଁଟା କିଏ?
ମୁଁଟା କିଏ?
40-50 ଜଣ ମିଶିକି।
ଆରେ ଆରେ, ଆପଣ କ'ଣ ମୁଁ ଯୀଶୁ ବୋଲି କହୁଛନ୍ତି କି? ନା ନା ନା, ଏଇଟା ଯିଏ କହୁଛି ସେ ବ୍ୟକ୍ତି ନାହିଁ, ଯେ ଲେଖୁଛି ସେ ମୁଁ ନା। ମସଲା ପୁରା ପଡ଼ିଛି, ମିନିଂ ଚେଞ୍ଜ ହେଇଯିବ ନା, ମିନିଂ ଚେଞ୍ଜ ହେଇଯିବ। ମୁଁ କିଏ? ଲେଖକ ଯୀଶୁ ନାଇଁ।
And surely I am with you always to the very end of the age. ତମେ ଯଦି ଏଇଟା କରିବ, ମାନେ ଗୁହ ଖାଇବ।
ଦେଖିଲ, ପଢ଼ିଲା ବେଳେ ଗୁହ ଖାଇବାଟା ନଥିଲା, ବର୍ଣ୍ଣନା କଲାବେଳେ ମସଲା ପଡ଼ୁଛି, ଫ୍ଲେଭର, ଫ୍ଲେଭର, ଫ୍ଲେଭର।
ଲେଭିଟିକସ୍ 20/10, kill the
ଏ ଅବ୍ଲିକ୍ ଅବ୍ଲିକ୍ ଆମେ କ'ଣ, ମୁଁ ଟିକେ ବୁଝିପାରୁନାହିଁ। ଆପଣମାନେ କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ କହିବେ।
ଲେଭିଟିକସ୍ 20/10।
20, ଲେଭିଟିକସ୍ 20ର 10 ଟିକେ ଦେଖିବା। ଏଇଟା ଟିକେ ଧ୍ୟାନ କରି ଶୁଣନ୍ତୁ, ଧ୍ୟାନ କରି ଶୁଣନ୍ତୁ ଏଇଟା।
Kill the adulterers, ବୟସ୍କ ମାନଙ୍କୁ ମାରିଦିଅ।
କିଲ୍ ଦ ଆଡଲ୍ଟର୍ସ, ବୟସ୍କ ଲୋକମାନଙ୍କୁ ମାରିଦେବା ପାଇଁ ବାଇବେଲ କହୁଛି ଆଜ୍ଞା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड।
କିଲ୍ ଦ ଆଡଲ୍ଟରସ୍, ବଡ଼ ଲୋକମାନଙ୍କୁ ମାରିଦିଅ, ବୟସ୍କ ଲୋକମାନଙ୍କୁ। ବାଇବେଲ କହୁଛି ବୟସ୍କ ଲୋକମାନଙ୍କୁ ମାରିବା ପାଇଁ। କେତେ କେତେ ମାରିଛନ୍ତି ଆଉ ନାଇଁ କି? ଖ୍ରୀଷ୍ଟିଆନ ଲୋକମାନେ ବୟସ୍କ ହେଲେ ହେଲେ ମାରୁଛନ୍ତି ନିଜ ଲୋକମାନଙ୍କୁ। ସେଥିପାଇଁ ପୁରା ଖ୍ରୀଷ୍ଟିଆନ ଲୋକମାନେ ମରିଯାଉଛନ୍ତି, ମାରି ଖାଲି ପକାଉଛନ୍ତି। କେତେ ଇତିହାସ ଗବା ନାଇଁ କି? କିଲ୍ ଦ ଆଡଲ୍ଟର୍ସ, ବୟସ୍କ ଲୋକମାନଙ୍କୁ ମାରିଦିଅ। ଇଂଲିଶ ମୁଁ ଆପଣଙ୍କୁ ତାର ପଦ ପଢ଼ିକି ଦେଉଛି। If a man commits adultery with another man's wife, ଯଦି ଜଣେ ବ୍ୟକ୍ତି ଆଉ ଗୋଟେ ସ୍ତ୍ରୀ ସହିତ ସହବାସ କରେ, ଶାରୀରିକ ସମ୍ପର୍କ ରଖେ, with the wife of his neighbour, ତାଙ୍କର ପଡ଼ୋଶୀ ସ୍ତ୍ରୀ ସହିତ ସମ୍ପର୍କ ରଖେ, both the adulterer and the adulteress are to be put to death. ଦୁଇ ଜଣ ଯାକ ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ। ଯଦି ସେମାନେ ବ୍ୟଭିଚାର କରନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ। ବୟସ୍କ ଲୋକମାନଙ୍କ କଥା ମସଲା ପଡ଼ିଲା ପରେ ମିନିଂ ଚେଞ୍ଜ ହେଇଗଲା, କିନ୍ତୁ ଆର ପ୍ରକୃତ ଅର୍ଥ ହେଉଛି ଯଦି ବ୍ୟଭିଚାର ଯଦି କିଏ କଲା, କହୁଥିଲା ନା ଇଏ ବାଇବଲରେ ପୁଅ ଝିଅ ସହିତ ବ୍ୟଭିଚାର କରିବାଟା ଲେଖା ହେଇଛି, ତାକୁ ଏଇଟା ବୁଝା ପଡ଼ିବ କି? ବୁଝା ପଡ଼ିବ ନାହିଁ। ତପି ମିଶ୍ର ଆଜ୍ଞା, ବାଇବେଲରେ ବ୍ୟଭିଚାର କରିବାଟା ଲେଖା ହେଇଛି ବୋଲୁଥିଲେ ପରା, ଆଉ ଝିଅ ଆଉ ବାପା ସହିତ ଏଠି ଲେଖାଯାଏ, ଯଦି ଜଣେ ବ୍ୟକ୍ତି ପଡ଼ୋଶୀ ସହିତ ସ୍ତ୍ରୀ ସହିତ ଶୋଇଲା, ତାକୁ ହତ୍ୟା କରାଯାଉ, ସେ ମୃତ୍ୟୁଦଣ୍ଡର ଯୋଗ୍ୟ। ଏଇଟା ହେଉଛି ବାଇବେଲ। ପବିତ୍ରତାକୁ ଏତେ ସିରିୟସଲି ନେଇକି ଲେଖାଯାଇଛି। ବାଇବେଲର ପବିତ୍ରତା ମହାପବିତ୍ରତା ଅଟେ।
Exodus 22.18, kill all the witches.
Exodus 22:18।
Exodus 22.18, kill all the witches. ଧର୍ମରକ୍ଷକ ମାନଙ୍କୁ ମାରିଦିଅ।
ମସଲା ପଡ଼ିଛି ଆଜ୍ଞା, ତପି ମିଶ୍ରଙ୍କ ମସଲା ପଡ଼ିଛି, ବୁଝିପାରିଲେ? You shall not permit a sorcerer to live. ଆଚ୍ଛା, which ଯୋଉଠି ସେଇଟା ପଢ଼ିଦେବା ନାଇଁ କି? You shall not suffer a witch to live. A witch ବୋଲେ ଧର୍ମରକ୍ଷକ। ଏ which ବୋଇଲେ ଧର୍ମରକ୍ଷକ ଆଜ୍ଞା। କିଏ କହୁଛନ୍ତି? ତପି ମିଶ୍ର ଆଜ୍ଞା କହୁଛନ୍ତି। Which, ଧର୍ମରକ୍ଷକମାନଙ୍କୁ ମାରିଦିଅ। ଏମିତି ନ କହିଲେ ଲୋକମାନେ କେମିତି ବାଇବେଲକୁ ଘୃଣା କରିବେ ନାହିଁ? ହଁ, ବାଇବେଲରେ ଯାହା ଲେଖାଯାଇଛି ସେଇଟା କହିଲେ ଲୋକମାନେ ବାଇବେଲକୁ ଘୃଣା କରିବେ କି ନାଇଁ ନା? ତ ବାଇବେଲକୁ ଟିକେ ମସଲା ପକେଇକି, ମିର୍ଚି ଡାଲିକି, ତପି ମିଶ୍ରଙ୍କ ଫ୍ଲେଭର ପକେଇକି ତାକୁ କହିଲେ ସିନା ଲୋକମାନଙ୍କ ଭିତରେ ଜାଗିବ ବାଇବେଲ ବିରୁଦ୍ଧରେ, ଆଉ ସେମାନେ ବାଇବେଲକୁ ଚିରିବେ, ଫାଡ଼ିବେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ରାଗିବେ। ଆରେ, ବାଇବେଲ ଯେମିତି ଲେଖାଯାଇଛି ସେମିତି କହିଲେ କ'ଣ ଲାଭ ହେବ ତପି ମିଶ୍ରର? କିଛି ହେବନି। ତାକୁ ଟିକେ ଭାଙ୍ଗିକି, ତାକୁ ଟିକେ ମୋଡ଼ିକି, ତାକୁ ଟିକେ ମସଲା ପକେଇକି ଅଲଗାର ଖାଇବା ବନେଇଲେ ଲୋକମାନଙ୍କୁ ମଧ୍ୟରେ ନଫରତ କେମିତି ଜାଗିବ ଖ୍ରୀଷ୍ଟିଆନମାନଙ୍କ ଭିତରେ? ଯେମିତି ଅଛି ସେମିତି କହିଲେ ଥୋଡ଼ି ନା, ତାକୁ ଟିକେ ମୋଡ଼ାମୋଡ଼ି କରିକି କହିବାର ଅଛି। Which କ୍ରାଫ୍ଟକୁ ମାରିଦିଅ ବୋଲି କହିଲେ ପୁଣି ଧର୍ମରକ୍ଷକମାନଙ୍କୁ ମାରିଦେବାଟା। ବାহ ତପି ମିଶ୍ର ଆଜ୍ଞା, ବାହ, କି ଇଂଲିଶ ଆପଣଙ୍କର, କେଉଁ ଟ୍ରାନ୍ସଲେସନ୍ ଆପଣ, କି ଶିକ୍ଷା, ଲାଇଭ୍ ଆସିକି ଶିକ୍ଷା ଦେଉଛନ୍ତି। ନମସ୍କାର, very good, very good, great, great.
Leviticus 24/14।
Leviticus 24ର 14। ଏଠି ଆପଣ ଆଉ ଗୋଟେ ମହାନ ପ୍ରନାଉନ୍ସିଏସନ୍ ଆପଣ ଶୁଣିବେ। ତପି ଆଜ୍ଞାଙ୍କର ଆହୁରି ଗୋଟେ ଶବ୍ଦର ନୂଆ ପ୍ରନାଉନ୍ସିଏସନ୍ ଆପଣ ଶୁଣିବେ।
Number 16, kill the blasphemers of
ଶୁଣିଲେ ନେ? ଶୁଣିଲେ ନାଇଁ? ଆହୁରି ଥରେ ଶୁଣନ୍ତୁ।
The blasphemers of
ହଁ, ବ୍ଲାସ ଫାମା ଫୁମା ଠାମା। Take the blasphemer outside the camp. All those who heard him are to lay their hands on his head, and the entire assembly is to stone him. ପଥର ଫୋପାଡ଼ିକି ତାକୁ ମାରିଦିଅ। ବ୍ଲାସଫେମର, ବ୍ଲାସଫେମର ବୋଇଲେ ଯିଏ ପ୍ରଭୁଙ୍କ ବିରୋଧରେ କହିବେ, ଯିଏ ସଦାପ୍ରଭୁଙ୍କ ବିରୋଧରେ କୁହନ୍ତି, ସଦାପ୍ରଭୁଙ୍କ ବିରୋଧରେ କଥା କରନ୍ତି, ତାଙ୍କୁ ପଥର ଫୋପାଡ଼ିକି ମାର। ଏଇଟା ହେଉଛି ତାର ଅର୍ଥ। କିନ୍ତୁ ତପିଙ୍କ ମସଲା ଯେତେବେଳେ ପଡ଼ିବ, ଆର ଫ୍ଲେଭରଟା ଚେଞ୍ଜ ହେଇଯିବ। ଦେଖନ୍ତୁ କେମିତି ଫ୍ଲେଭରଟା ଚେଞ୍ଜ ହେଇକି ତାଙ୍କର କଥା ସାର୍।
ଯୋଉମାନେ ପଥରବାଜି କରନ୍ତି ସେମାନଙ୍କୁ ବି ମାରି, ଯୋଉମାନେ ପଥରବାଜି କରନ୍ତି ସେମାନଙ୍କୁ ବି ମାରି।
बेटा, तुमसे ना हो पाएगा।
ଆରେ ରେ ରେ, ଶୁଣିଲେ? ଯେଉଁମାନେ ପଥରବାଜି କରନ୍ତି ସେମାନଙ୍କୁ ବି ମାରିଦିଅ। ଆହ ଆଜ୍ଞା, ଜୁହାର ଜୁହାର। ଆଉ କ'ଣ କହିବି ମୁଁ ତାଙ୍କ ବିଷୟରେ? ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କୁ ଯଦି ଏଣ୍ଟରଟେନ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଧନ୍ୟବାଦ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.